ମକର ରାଶିର ଭାଇ ଭଉଣୀମାନଙ୍କର ଶନି ଯେଉଁ ଗମନ କରିବେ ମୀନ ରାଶିକି, କ'ଣ ଫଳ 2.5 ବର୍ଷ ରହିଛି ତାକୁ ଆଲୋଚନା କରିବା। ଶନିଙ୍କର ତୃତୀୟ ଦୃଷ୍ଟି ରହିବ ପଞ୍ଚମ ଘର ବୃଷ ରାଶିକୁ, ଶୁକ୍ରଙ୍କ କ୍ଷେତ୍ରକୁ, ନବମ ସ୍ଥାନ ବୁଧ କ୍ଷେତ୍ରକୁ, କନ୍ୟା ରାଶିକୁ ଶନିଙ୍କର ସପ୍ତମ ଦୃଷ୍ଟି, ବ୍ୟୟ ସ୍ଥାନକୁ ବୃହସ୍ପତି କ୍ଷେତ୍ରକୁ ଶନିଙ୍କର ଦଶମ ଦୃଷ୍ଟି, ଶନି ପଞ୍ଚମ ଘର ତୃତୀୟ ଦୃଷ୍ଟି, ବହୁତ ଶୁଭଫଳ ଆସିବ। ଶନି ସପ୍ତମ ଦୃଷ୍ଟି ନବମ ଘରକୁ ବୁଧ କ୍ଷେତ୍ରକୁ, ସେ ବି ଶୁଭଫଳ ଆସୁଛି, କିଛି ଅସୁବିଧା ନାହିଁ। ପିଲାଙ୍କ ପାଇଁ ଶୁଭ, ଭାଗ୍ୟର କିଛି ପରିବର୍ତ୍ତନ ହେବ, ନୂଆ ନୂଆ କାମ କରିବେ, ଉନ୍ନତିକର କାମରେ ଯୋଗ ଆସୁଛି, ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକା ରହୁଛି, ତେଣୁକରି କିଛି ସେମିତି ଅସୁବିଧା ନାହିଁ। ମକର ରାଶି ତୃତୀୟ ଶନି ପୁରା ସାହସ ବଢ଼ିଯିବ, ପ୍ରତ୍ୟେକ କାମ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତୃତୀୟ ଶନି ଶୁଭଦାୟକ, କିଛି ଅସୁବିଧା ନାହିଁ। 26/10/2017ରୁ ଶନି ଥିଲେ ଧନୁରାଶିରେ, ମକରରେ ରାଶିରେ ଶନି ସପ୍ତାହ ଆରମ୍ଭ ହୋଇଥିଲା, ତେଣୁକରି 29/1/2025ରେ ସରିଯାଉଛି। ମକର ରାଶିର ମାର୍ଚ୍ଚ ମାସ 29 ତାରିଖରେ ଶନି ସପ୍ତାହ ସରୁଛି। 7 ବର୍ଷ 6 ମାସ ହେଲା ଶନିରେ ମକର ରାଶିର ଯେଉଁ ଶନିର ଖରାପ ଫଳ ପାଉଥିଲେ ଭାଇ ଭଉଣୀମାନେ, ସେମାନେ ନିଶ୍ଚୟ ଶୁଭଫଳ ପାଇବେ। ହସନ୍ତୁ, କିଛି ଅସୁବିଧା ନାହିଁ। ଶନି ନିଶ୍ଚୟ ଶୁଭଫଳ ଦେଉଛନ୍ତି। ସେ କାହାକୁ କୋଟିଏ ଦେବେ, କାହାକୁ ଲକ୍ଷେ ଦେବେ, କାହାକୁ 10,000 ଦେବେ, ସେଥିରୁ କ'ଣ ମିଳିବ? ଯାହାର କର୍ମ ନାହିଁ, ଯିଏ ଉଡ଼ା ଚାକିରି କରିଥିବ ସିଏ ଏତିକି ଦରମା ପାଇବ, କ'ଣ ଚାଷ କରୁଥିବ ସିଏ ପାଇବ? ସିଏ ଯେ ଆଶା କରିବ ମୋର ଶନି ପଳେଇ ଆଇଲେ ବର୍ତ୍ତମାନ ତୃତୀୟକୁ ମକର ରାଶି ମୋର, ମୁଁ ବର୍ତ୍ତମାନ 20ଟା ଟ୍ରାକ୍ଟର କିଣିଦେବି, ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି। ବାମନ ଚନ୍ଦ୍ରକୁ ହାଟ ବଢ଼ିବା ଠିକ୍ ନୁହଁ। କିନ୍ତୁ ଯେହେତୁ ଶନି ସପ୍ତାହ କଟିଯାଇଛି ଆମମାନଙ୍କର ବା ମକର ରାଶି ଭାଇମାନଙ୍କର କଟିଯାଇଛି, ଏଥରକ ସେ ହସିବେ। ଏଇ ଯେଉଁ 7 ବର୍ଷ ଆଜିଠୁ ତଳକୁ ଥିଲା, 29 ଯେଉଁ ଆମର ତାରିଖ ଯେଉଁ ତଳକୁ ଥିଲା 7 ବର୍ଷ କାନ୍ଦିଛନ୍ତି। ଶନି ଯେତେ ଶୁଭଫଳ ଦେଲେ ବି ଶନି ସପ୍ତାହ ଟିକେ କଷ୍ଟଦାୟକ, ଶନି ସପ୍ତାହ ସରିଯାଉଛି। ଶୁଭ କର୍ମ କରନ୍ତୁ, ନିଶ୍ଚୟ ଆପଣଙ୍କର ବହୁତ ସୁଫଳ ଆସୁଛି। ବୃହସ୍ପତି ଷଷ୍ଠକୁ ଗଲେ ବି ଚିନ୍ତା ନାହିଁ, କାରଣ ଯେହେତୁ ଶନି ଆମକୁ ଶୁଭଫଳ ଦେବେ। ଶନି ମକର ରାଶି ହେଉଛନ୍ତି ଇଷ୍ଟ ଦେବତା, ଇଷ୍ଟ ଗ୍ରହ ହେଲେ ଶନି, ଇଷ୍ଟ ଦେବତା ହେଲେ ଶିବ ପାର୍ବତୀ, ଇଷ୍ଟ ଦେବୀ ହେଲେ କାଳୀ। ତେଣୁକରି କାଳୀକି ଧ୍ୟାନ କରନ୍ତୁ, ଶିବଙ୍କ ପାଖରେ ଶନିବାର ଯାଆନ୍ତୁ, ଶନିବାର ଆଇଁଷ ତେଲ ନଖ ଚୁଟି ଏସବୁ ବନ୍ଦ କରନ୍ତୁ, ନିଶ୍ଚୟ ଶୁଭଫଳ ଆସୁଛି, କିଛି ଅସୁବିଧା ନାହିଁ। ଫେର ଦେଖିବା ପରବର୍ତ୍ତୀ ରାଶି।